ନମସ୍କାର, ମୁଁ ଆପଣଙ୍କ ମୟୂରଭଞ୍ଜ ନ୍ୟୁଜ୍ ସ୍ୱାଗତ କରୁଛି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ସାଙ୍ଗମାନେ। ତ ଆଜି ବି ପହଞ୍ଚାଛି ଦେଖନ୍ତୁ କପ୍ତିପଦା ମହୋତ୍ସବ। ତ ଆମ ବ୍ଲଗରେ କେମିତି କ'ଣ କରାହେଇଛି ପୁରା ଆଜି ବ୍ଲଗ ମାରି ଆମେ ଦେଖିବା, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତ ବହୁତ ସାରା ମଜା ହେବ ହେଲା। ତ let's start, ଚାଲ ଭିତରକୁ ଯିବା, ଧୁମସା କେମିତି ଅଛି ଆମେ କପ୍ତିପଦା ଦେଖାଉଛି। ଏଇଟା ଦେଖନ୍ତୁ ସାଙ୍ଗମାନେ, ଫ୍ରଣ୍ଟ ଗେଟ୍ଟା, ଏଇଟା ହେଉଛି ଆମର କପ୍ତିପଦା ହାଇସ୍କୁଲ ପଡ଼ିଆ। ତ ଏଇଟା ହାଇସ୍କୁଲ ଗେଟ୍, ତ ସେଇ ହାଇସ୍କୁଲରେ ହିଁ କରାହେଇଛି ଆମର ଦେଖନ୍ତୁ। ଆଜି ସଣ୍ଡେଟା ବହୁତ ଭିଡ଼ ହେଇଛି। ଆଉ ଗେଟ୍ଟା ଦେଖନ୍ତୁ କେତେ ସୁନ୍ଦର ହେଇଛି ହେଲା, ଦେଖନ୍ତୁ ଏଇଟା। ତ ଚାଲନ୍ତୁ ଯିବା, ଫାଷ୍ଟ ଏଣ୍ଟ୍ରି କରିବା, ତା ଭିତରେ କ'ଣ ହେଇଛି ଆପଣ ଦେଖାଉଛି। ରାସ୍ତାରେ ପାର ହେବା ପାଇଁ ଭାରି ଏଇ ଗାଡ଼ିରେ ପରେ ପଳେଇବା। ଆଉ ଏ ଦେଖନ୍ତୁ, ଏଇଟା କନି ଝିଅଟା ଡ୍ୟାନ୍ସ କରିବ ଆଜି ଏଇଟା। ଏମିତି ଗେଟ୍ଟା ହେଇଛି, ଦେଖନ୍ତୁ କେତେ ସୁନ୍ଦର ହେଇଛି ଗେଟ୍ଟା। ଆଉ ଏଇଗା ସମୟରେ ଆସିବେ ଦେଖନ୍ତୁ। ବୁଲୁ କମେଡି, ଦେଖନ୍ତୁ ଆମର ଏଠି ବୁଲୁ କମେଡି। ଆଉ ଏଇଟା ମିସ୍ ଶୁଭଶ୍ରୀ କିଏ ଜଣେ ଏଇଗା ସବୁ ଆସୁଛନ୍ତି। ଆଉ ହଉ ଚାଲନ୍ତୁ ଏବେ ଭିତରକୁ ଯିବା, କେମିତି ଆୟୋଜନ କରାହେଇଛି ଆମ ଧୁମସା ଟିକେ ଦେଖି ଆସିବା। ଏଇଟା ଦେଖନ୍ତୁ କପ୍ତିପଦା ହାଇସ୍କୁଲ ପଡ଼ିଆଟା। ବାପରେ ବାପ, କେତେ ଭିଡ଼ ହେଇଛି ଦେଖନ୍ତୁ। ସାମ୍ନା ଲାଇଟଟା ପଡ଼ିଛି, ଏତେ ଖାସ ଦେଖାଯାଉନି। ଆରେ ଭିତରକୁ ଗାଡ଼ି ଆଣି ବସୁଛନ୍ତି ଭାଇ, ଆଣି ଆସିବେ ଗାଡ଼ିଟା ନା ଏବେ ଛାଡ଼ୁନାହାନ୍ତି? ବାଇକ୍ ନେଇ ଆସିନି ତାଙ୍କ ଭିତରକୁ। ଏଇଟା ଦେଖନ୍ତୁ ଗୋଟେ ସେଲ୍ଫି ପଏଣ୍ଟ ଏଇଟା କରିଛନ୍ତି ଆମ କପ୍ତିପଦା ମହୋତ୍ସବ। ଏଠି ସବୁ ସେଲ୍ଫି ପଏଣ୍ଟ ସେଲ୍ଫି ନେଉଛନ୍ତି ପିଲାମାନେ। ଆଉ ଏଇଟା ଦେଖନ୍ତୁ ସଜାସଜି ଏମିତି ହେଇଛି, ଆଉ ଷ୍ଟେଜ୍ ପ୍ରୋଗ୍ରାମଟା ହେବ ଏଇଠି। ଆଉ ଏଇଟା ଗୋଟେ ଦେଖନ୍ତୁ ପୁରା ବଟରଫ୍ଲାଏ ଲାଇଟ୍ ଲଗେଇଛନ୍ତି, ଏଇଠି ବି ସବୁ ସେଲ୍ଫି ନେଉଛନ୍ତି, ଫଟୋ ଉଠା ହେଉଛି ଏଠି। ଆଉ ଏପଟେ ପୁରା ଫାଙ୍କା ପଡ଼ିଛି ହେଲା ପଡ଼ିଆଟା। ତ ଫାଇନାଲ୍ ସାଙ୍ଗମାନେ, ଆମେ କପ୍ତିପଦା ହାଇସ୍କୁଲ ପଟେ ପହଞ୍ଚିଗଲୁ। ସାଙ୍ଗରେ ଅଛି ଦୀପୁ, ଆଉ ସେପଟେ କହ୍ନେଇ ବି ଆଜି ବ୍ଲଗ୍ କରୁଛି ତା ଚ୍ୟାନେଲ୍। ଟାଇମ୍ 6ଟା ପାଖାପାଖି ହେଇଛି, ଦେଖନ୍ତୁ ଏତେ ଭିଡ଼ ହେଇନି, ଧୀରେ ଧୀରେ ଲୋକ ଆସୁଛନ୍ତି। ଆଉ ପ୍ରୋଗ୍ରାମ୍ ବି ଷ୍ଟାର୍ଟ ହେଇନି ଏପର୍ଯ୍ୟନ୍ତ। ଦେଖନ୍ତୁ ଅର୍କେଷ୍ଟ୍ରା ବାଲା ଏବେ ଏବେ ଆସୁଛନ୍ତି। ଆଉ ତ ଚାଲ। ଓ ଭାଇ, ତ ଯେଉଁମାନେ ଆସିଛନ୍ତି ଏଠି ଟିକେ ଆସିକି ସେଲ୍ଫିଟା ଉଠେଇ ନେବେ ଏଠି। ଆଉ ସେଲ୍ଫି ପଏଣ୍ଟଟା ଦେଖନ୍ତୁ ଆମ କପ୍ତିପଦା ମହୋତ୍ସବ। ଏମିତି ତ ମୋ ଛୋଟ ମୋଟ ଦୋକାନ ସବୁ ଆସିଛନ୍ତି। ଆଉ ତ ସାଙ୍ଗମାନେ, 3 ଦିନ ହେଲାଣି ଆମର ଧମସା କପ୍ତିପଦାରେ, ତ ଆମେ ଜାଣିନଥିଲୁ, ଆଜି ଲାଷ୍ଟ ନାଇଟ୍ରେ ଆମେ ଆସିଛୁ।
ଓଡ଼ିଶା ଏବଂ ବିହାର, ବେଙ୍ଗଲ, ଝାଡ଼ଖଣ୍ଡ, ଆସାମ, ନେପାଳ ଏଭଳି ସାନ୍ତାଳୀ ପ୍ରଦେଶ ବା ଦେଶରେ ଚମ୍ପିଆନ ହେଇଥିବା ଜଣେ
ତ ଦେଖନ୍ତୁ କେତେ ସାରା ଭିଡ଼ ହେଇଛି ଦେଖନ୍ତୁ, ଆଜି ସଣ୍ଡେଟା ନା, ଭିଡ଼ ଦେଖନ୍ତୁ କେମିତି ହେଇଛି ଏମିତି। ଆଉ ବହୁତ ସାରା ଭିଡ଼ ହେଇଛି।
ଖୁବ୍ ଉଚ୍ଚକୋଟୀର ସାନ୍ତାଳ ସିଙ୍ଗର ସମ୍ମାନୀୟ ମଙ୍ଗଲ ହାଁସଦା ମହୋଦୟ, ଆଉ ଜଣେ ବନ୍ଧୁ ଯିଏ କପ୍ତିପଦା ମହୋତ୍ସବ ପାଇଁ ଗୀତ ଲିରିକ୍ସ କରିଛନ୍ତି ମାୟାଧର ସାହୁ ମହୋଦୟ, କମିଟିର ସମସ୍ତ ସଦସ୍ୟ ବନ୍ଧୁ, ସମ୍ମୁଖରେ ଉପସ୍ଥିତ ମଞ୍ଚାସୀନ ବସିଥିବା ସମସ୍ତ ଗୁରୁଜନମାନେ, ମା ଭଉଣୀମାନେ, ଏ ସନ୍ଧ୍ୟା ଆଜି ଉଦଯାପନୀ ଉତ୍ସବ ଫିଲ୍ମର ଗୀତ ଯିଏ ଗାଇଥିଲେ ସେଭଳି ଜଣେ ଗାୟକଙ୍କୁ ଏ ମାଟି ଜନ୍ମ କରିଥିଲା।
ଆଜି ସାନ୍ତାଳ ସିଂହ ଜଣେ ଆସୁଛନ୍ତି, ମଙ୍ଗଳ ହାଁସଦା, ସେ ଜାଣିଛନ୍ତି କିଏ କମେଣ୍ଟ କରିବେ ହେଲା, ମଙ୍ଗଳ ହାଁସଦା। ଏବେ ସିରୁ ଭାଇ ଉପରେ ଭାଷଣ ଦେଉଛନ୍ତି ଆମର ପୂର୍ବତନ ବିଧାୟକ।
ଏ ମାଟି ଜଣେ କିମ୍ବଦନ୍ତୀ ମହାପୁରୁଷ ଯିଏ ଉତ୍ତମ ମହାନ୍ତି ଫିଲ୍ମର ସ୍ରଷ୍ଟା, ସେ ତାଙ୍କୁ ଜନ୍ମ ଦେଇଥିଲା।
କ'ଣ ଚିକେନ କବାବ ମିଳୁଛି 20 ଟଙ୍କା, ଦେଖି ଦୁଇଟା ଆଣିବା।
ଏବଂ ଆଉ ଜଣେ ମହିଳା ଗୁଣ୍ଡିଚା ଦାସ, ସେ ବି ମଧ୍ୟ ମୟୂରଭଞ୍ଜର, ସେ ଏଭଳି ଜଣେ ବ୍ୟକ୍ତି।
ଏ ଦେଖନ୍ତୁ, ଆମ ଗାଁର ପିଲାମାନେ ସବୁ ଆଜି ପଳେଇ ଆସିଛନ୍ତି ଲାଷ୍ଟ ନାଇଟ୍ ବୋଲି।
କୃପାରୁ ଅନିଲ ଭାଇ କହିଲେ ଆଜି ଚିକେନ ପକୋଡ଼ା ଦେବେ ନା, ସେଥିପାଇଁ ପଳେଇ ଆସିଛୁ।
ଫାର୍ଷ୍ଟ ଟାଇମ୍ ଆମ ବ୍ଲକରେ ଧମସା ହେଉଛି, ଯଦି ଆମେ ନ ଆସିବା ହେଇପାରିବନି ହେଲା। ସେଥିପାଇଁ ଆମେ ଗାଁ ପିଲା ସବୁ ଆଜି ଡିସାଇଡ଼୍ କଲୁ, ଆଜି ଯିବା ଲାଷ୍ଟ ନାଇଟ୍ରେ। ତ ଉଦଳାରେ ଆମେ 3-4 ଦିନ ଆମେ ଧମସା ଯାଇଥିଲୁ। ଆମ ବ୍ଲକର ଯଦି ଆମେ ନ ଆସିବା, ଆମ ବ୍ଲକ ନା ତଳେ ପଡ଼ିଯିବ ନାଇଁ? ସେଥିପାଇଁ ସବୁ ପଳେଇ ଆସୁଛୁ ସବୁ ଦେଖନ୍ତୁ। ଆଉ ପ୍ରୋଗ୍ରାମ ଏବେ ଷ୍ଟାର୍ଟ ହେଇନି। ସିରୁ ଭାଇ ଉପରେ ବସି ଉଠିକିନା ଭାଷଣ ଟିକେ ଦେଉଛନ୍ତି। ଆଉ ଆଜି କିଏ ଆସିବ କହିଲେ ଦି ସାନ୍ତାଳ ସିଙ୍ଗର କିସ ହାସଦା?
ନା, ଭୁଲିଗଲି।
କିସ ହାସଦା ଆସୁଛନ୍ତି ଗୋଟେ ହେଲା, ସିଙ୍ଗର ଜଣେ ଅଛନ୍ତି। ତ ଷ୍ଟାର୍ଟ ହଉ ନା, ଲବ ହାସଦା ନେଇ, ସିଙ୍ଗର ଜଣେ ଅଛନ୍ତି। ଆଉ ପଛପଟେ ପିଲାମାନେ ଦୋଳି ଖେଳୁଛନ୍ତି, ଆଉ ଏପଟେ ସବୁ ଖାଇବା ଦୋକାନ, ରେସନ ଦୋକାନ ସବୁ ପଡ଼ିଛି। ତ ଚାଲନ୍ତୁ ଯିବା, ଅନ୍ଧାରିଆ ଦେଖାଯାଉଛି, ଲାଇଟ୍ ଟିକେ କମ୍ ପଡ଼ିଛି ଆମର କପ୍ତିପଦାରେ। ଆଉ ଏ ସାଙ୍ଗମାନେ, ଏଇଠି ଖାଇଦେଇ ଯାଇଥିଲୁ, ତାକୁ ଭିଡ଼ ଦେଖନ୍ତୁ। ଆମେ କହିଲେ ହେବ ନାହିଁ ଏଇନା, ମାନେ ଲାଇନ୍ରେ ରହିଛନ୍ତି 50-100 ଜଣ ହେଲା। ତା କେତେବେଳେ ସରିବ ତାପରେ ଆମକୁ ଦେବେ। ସେଥିପାଇଁ ଆମେ ଏବେ ଖାଇନୁ, ପଳେଇ ଆସୁଛୁ। ଦେଖିବା ଫାଙ୍କା ହେଲେ ଖାଇବାକୁ ଯିବା। ଏବେ ଚାଲନ୍ତୁ ଟିକେ ଏନ୍ଜୟ କରିବା ମେଳାକୁ। ଏ ଭାଇ, ଷ୍ଟାର୍ଟ ହେଲା। ଆଜି ସବୁଠୁ ଟିକେ ବେଶୀ ଭିଡ଼ ହେଇଛି ବେଲୁନ ଫେଲୁନ ବିକ୍ରି ହଉଛି। ଆରେ, ହାତ ଟିକେ ହଲେଇ ଦିଅ ଭାଇ। ଏ ଭାଇ, ଘର ପାଖରେ ବୋଲି ସବୁଦିନ ପଳେଇ ଆସୁଛି।
ଆଗରୁ ତ କେବେ ଦେଖିନଥିବ।
ନା, ଆଗରୁ ଦେଖିନଥିଲା। ଫାର୍ଷ୍ଟ ଟାଇମ୍ ଆମର ଧମସା ହଉଛି କପ୍ତିପଦାରେ, ଫାର୍ଷ୍ଟ ଟାଇମ୍ ଆମେ ଦେଖୁଛୁ।
ନିହାତି ତ କାଲି ଭିଡ଼ିଓ ଆସିବ।
ହଁ, ଆଜି ଆସିପାରେ।
ଆମେ ଆପଣଙ୍କର ଅପେକ୍ଷାରେ, ଲାଇକ୍ କରନ୍ତୁ, ସେୟାର।
ଧନ୍ୟବାଦ। ଦେଖୁଛନ୍ତି, ମେଳାରେ ଆମର ସବସ୍କ୍ରାଇବର ଭାଇମାନେ ସବୁ ଦେଖା ହଉଛନ୍ତି ଆଉ ଗୋଟେ ଗୋଟେ। ତ ସାଙ୍ଗମାନେ, ପ୍ରୋଗ୍ରାମ ଷ୍ଟାର୍ଟ ହେଲାଣି, ଚାଲନ୍ତୁ ଆପଣଙ୍କୁ ଦେଖାଉଛି ହେଲା। ଆମର ଛୁଆମାନେ ପେମ୍ପେଲାରେ ଫଟୋ ଉଠେଇବା କଲେ, ପେମ୍ପେଲା ପାଖକୁ ଆମେ ଯାଉଛୁ। ଏ ଗୋଟେ ପେମ୍ପେଲା ଅଛି। ପେମ୍ପେଲା, ପେମ୍ପେଲା। ଏଇଟା ପେମ୍ପେଲାଟା ଦେଖ, ପେମ୍ପେଲା ଏଇଟା। ଏଇଠି ଫଟୋ ଉଠେଇବେ ଏଇଭଳିଆ। ବାପା କି ପରି, ବାପା କି ପରି, ବାପା କି ପରି ସବୁ ଏଇଟା। ଏଇଟା ପେମ୍ପେଲାଟା ଦେଖ, ପେମ୍ପେଲା। ଆରେ ବାପା କି ପରି ଯା। ହଁ, ସେମାନେ ଉଠେଇ ଆଣନ୍ତୁ। ବାପା କି ପରି ହେବ। ଓ, ସେଇଟା ପୁଅମାନଙ୍କ ପାଇଁ, ଝିଅମାନଙ୍କ ପାଇଁ କି? ସେଇଟା ପୁଅମାନଙ୍କ ଝିଅ ପାଇଁ କି? ଅନ୍ଧାରିଆ ଦେଖାଯାଉଛି କଣ? ଏଇପଟେ ଟିକେ ଲାଇଟ୍ ଦେଖାଯାଉଛି, ଅନ୍ଧାର ଦେଖାଯିବ। ଭାଇ, କେତେ ଫଟୋ ଉଠଉଛନ୍ତି, ଆମକୁ ଟିକେ ଉଠେଇ ଦିଅ ରେ। ଆମେ ଟିକେ ଫଟୋ ଉଠେଇବା ବୋଲି କେତେ ୱେଟ୍ କଲୁଣି। ଦେଖନ୍ତୁ, ଆମ ପିଲାମାନେ ଏଠି ୱେଟ୍ କରୁଛନ୍ତି, ଆମ ସିରିଏଲ କେତେବେଳେ ପଡ଼ିବ। ଦେଖନ୍ତୁ ଏଠି ଭାଇ ତାର ଫୁଲ୍ ପିକ୍ ଉଠେଇକରି ପୁରା ସେଲ୍ଫି ଉଠେଇଲେଣି, ଆମକୁ ଛାଡ଼ୁନାହାନ୍ତି ଟିକେ। ଭାଇ, ଆମେ କି ଆମକୁ ଛାଡ଼ୁନାହାନ୍ତି, ଗ୍ୟାସ୍ କରିଦେବୁ। ବିଜୁ ବାବୁ ଦେଖନ୍ତୁ, ସେ ଛାନିଆ ହେଲାଣି ଫଟୋ ଉଠେଇବାକୁ। ବାପା କି ପରି ମାନେ ଖାଲି ଫଟୋ ଉଠେଇଦେଲେ, ଆଉ ଛାଡ଼ୁନାହାନ୍ତି ଫଟୋ ଉଠେଇଦେ। ଭାଇମାନେ ସବୁ ଗ୍ଲାସ କ'ଣ ଖାଇକି ଯାଉଛନ୍ତି? ଏ ମା କାଳୀ, ଯା ଉଠେଇବ ନା ନାଇଁ? ଆସ। ପାପା କି ହେଲିକପ୍ଟର।
ଏଠି ଜଣେ କିଏ ଦେଖନ୍ତୁ ତ୍ରିଶୂଳ ନେଇକି ଯାଉଛନ୍ତି, ଦେଖନ୍ତୁ ଭାଇ। ମା ଦୁର୍ଗା, ଦୁର୍ଗା ଯାଉଛନ୍ତି, ମା ଦୁର୍ଗା ଯାଉଛନ୍ତି, ହେଲା ମା ଦୁର୍ଗା। ବାସ୍, ହେଲୋଜିନଟା ପକେଇ ଦେଇଛନ୍ତି, ମୁହଁରେ ଦେଖୁଛନ୍ତି ଭାଇ। ବାଜୁ ନାହିଁ, ଜୋର ବଜାଅ। ସୁପ୍ ନା ଇଏ ସୁପ୍ है, ସୁପ୍ का ସୁପ୍ है, ଟଙ୍କ ପାଣି ନାହିଁ, ସୁପ୍ ଗୁଡ଼ା। ପଚାର କେତେ ନା ପଚାର, ପଚାର ଅନଲାଇନରେ ପେମେଣ୍ଟ ହଉଛି ନା ନାଇଁ ପଚାର। କେତେ ନା ଗ୍ଲାସ ଭାଇ? 20 ନା? ସାଧା ନା ଇଏ ଆମିଷ? ଆମିଷ ନା ସାଧା? ଆମିଷ ନା ସାଧା?
ସାଧା।
ସାଧା ନା? ଅନଲାଇନ୍ ନେଉଛ ନା ପଇସା? ଅନଲାଇନ୍ ପେମେଣ୍ଟ ଅନଲାଇନ୍ ନେଉଛ? 5ଟା 5ଟା ଦିଅ, 5ଟା 5। ସୁପ୍ ଖାଇଲେ ଗରମ ହେଇଯିବା।
କିସ ସୁପ୍?
ସାଧା ସାଧା। ବିଟ ଲୁଣ, ଏଟା ଗୋଲମରିଚଟା ନା? ଧର ଏଇଟା। ଧର, ଧର, ଧର। ହଉଛି, ପ୍ରସ୍ତୁତ ହଉଛି।
ମୋ ପାଟିରୁ ନାଳ ଗଲାନି।
ନାଳ ଗଡ଼ିଲାଣି।
ଜବର ଥଣ୍ଡା ନାଗୁଛି। ରାହୁଲ ଜି, ଦୀପୁ ବାବୁ, ବିଜୁ ଭାଇ। ମତେ ଧରେଇ ଦେଇଛ, ତମେ ଖାଉଛ, ତମର ପେଟ କାମୁଡ଼ିବ। ଆରେ କିଲେ କାଠୁ ନାଳ ଗଡେଇ ଚାଲିନି।
ଦେଖ, ଦେଖ, ଦେଖ। ସାଙ୍ଗମାନେ, ଏମିତି ଥିଲା ଆମର କପ୍ତିପଦା ମହୋତ୍ସବ। ତ ଆଜି ଶେଷ ଦିନ ଥିଲା, ସରିଗଲାଣି ଆଉ କମ ସମୟ। ତ ଭିଡ଼ିଓଟି ବହୁତ ଲଙ୍ଗ ହେଇଗଲାଣି ଆଉ ଶୀତ ବି ଲାଗିଲାଣି, ଆମେ ଏବେ ଘରକୁ ଯିବାକୁ ପଡ଼ିବ। ତ ଭିଡ଼ିଓଟି ଏଇଠି ରଖିବା। ତ ସାଙ୍ଗମାନେ, ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ ଜଣାଇବେ। ତ ଭଲ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ଦରକାର ଗୋଟେ ସବସ୍କ୍ରାଇବ୍ କରିବେ। ଦେଖାଇବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ସାଙ୍ଗମାନେ।